ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ମିଳିଥିଲା ନରକଙ୍କାଳ। ଖଣ୍ଡରା ଗାଁର ଶରତ ରାଉତଙ୍କ ଝିଅ ଶୁଭଶ୍ରୀ ନିଖୋଜ ହେବାର 5 ମାସ ପରେ ପୋଖରୀରୁ ତାର ନରକଙ୍କାଳ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ମିର୍ଚାନ୍ଦପୁର ଗାଁର ଅରୁଣ କୁମାର ଜେନା ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅରୁଣକୁ ଧରି ପୋଲିସ ଘଟଣାର ରିକ୍ରିଏସନ୍ କରିଥିଲା। ତେବେ କାହିଁକି କେଜାଣି ତଥାପି ଗାଁ ଲୋକଙ୍କ ମନରେ ସନ୍ଦେହ, ଅରୁଣ ହୁଏତ ଏହି ଘଟଣାରେ ସମ୍ପୃକ୍ତ ଥାଇପାରେ, ହେଲେ ସିଏ ଅସଲ ଦୋଷୀ ନୁହେଁ ଓ ଅନ୍ୟମାନେ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ଶୁଭଶ୍ରୀ ସହିତ ବାରମ୍ବାର ଦେଖିଥିବା ଜଣେ ଡ୍ରାଇଭରଙ୍କ ନାଁ ନେଉଛନ୍ତି ଗାଁ ଲୋକେ। ସେମାନେ ସେହି ଡ୍ରାଇଭର ସହ ଶୁଭଶ୍ରୀ ଖୋଲାଖୋଲି ଭାବେ ବୁଲୁଥିବା କହିଛନ୍ତି।
ଅରୁଣ ଜେନା ହୁଏତ ଆ ଦେହରେ ସମ୍ପୃକ୍ତ ଥାଇପାରେ, କିନ୍ତୁ ଆ ଦେହରେ ବହୁତ ଲୋକ ଅଛନ୍ତି ସାମିଲ, ଯାହା ହେଉଛି ଆକୁ ଚାପି ଦେବା ପାଇଁ ଚାହୁଁଛନ୍ତି କେସ୍ଟାକୁ। କିନ୍ତୁ ଆମର ମୁଖ୍ୟ ଆସାମୀ ହେଉଛି, ଅପରାଧୀ ହେଉଛି ଆମର ହରିଆ ନାୟକ। ହରିଆ ନାୟକ ଆମ ଝିଅକୁ ନେଇକି ଯାଇଛି, ଏଇଟା ଆମ ସମସ୍ତେ ଜାଣିଛୁ, ଆମର ଗାଁରେ ଜାଣିଛନ୍ତି ହରିଆ ନାୟକ ନେଇଛି ବୋଲି। ଏକଥା ସରପଞ୍ଚ ବି ଜାଣିଛି। ସରପଞ୍ଚ ସେଇଥିପାଇଁ ଟୁନାକୁ ଡାକିକି ଏକଥା ହେଉଛି ଆଲୋଚନା କରେଇଥିଲା। ଆଉ ଅରୁଣ ଜେନା ଯେଉଁ ମାନି ଯାଉଛି ମୁଁ ସବୁ କିଛି କରିଛି, ଏଇଟା ହେଉଛି ଅସମ୍ଭବ। ଅରୁଣ ଜେନା ଏକା ସବୁ କରିଥିବ କି? କେବେ କରିନଥିବ। ପଞ୍ଚାୟତ ଅଫିସରେ ଦୁଇ ଥର, ଥରେ 3 ଦିନ, ଥରେ 2 ଦିନ ପଞ୍ଚାୟତ ଅଫିସରେ ତାଙ୍କୁ ଚାବି ଦେଲା କିଏ? ପଞ୍ଚାୟତ ଅଫିସ ପରିସରରେ ରହିଲା କେମିତି ସିଏ 6ଟାରୁ 11ଟା ଭିତରେ? ସେଟା ହେଉଛି ତିନି ଛକି ରାସ୍ତା, ଘର ସାମ୍ନାରେ ପୋଖରୀ ଲୋକଙ୍କର, ଜାଣିପାରିଲେନି? ତାପରେ ଯେଉଁ ବ୍ୟାଗ୍ ସିଏ ଦେଉଛି, ସେ ବ୍ୟାଗ୍ ହେଉଛି ବି ତାର ନୁହେଁ। ସେ ବ୍ୟାଗ୍ ଏଠି ଛାଡ଼ିକି ଯାଇଥିଲା, ଆମର ଗାଁ ଲୋକ ପାଇକି ଦେଇଛନ୍ତି। ପ୍ରଥମରୁ ଅକ୍ଟୋବର 30ରେ ବ୍ୟାଗ୍ ପାଇକି ଦେଇଛନ୍ତି ତା ଘରେ, ଝିଅର ଆଧାର କାର୍ଡ଼, ତା ଡ୍ରେସ୍ ଭଲ ମନ୍ଦ ଝିଅର ବାପା ଘରେ ଦେଇଛନ୍ତି। ପୋଲିସ ବିଲକୁଲ ଆମେ ତଦନ୍ତରେ ସନ୍ତୁଷ୍ଟ ନୁହେଁ। ଆ ଦେହରେ ବହୁତ ଲୋକ ଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଲୋକ କେମିତି ତାକୁ ମାରିକି ହେଉଛି ପୋତିଦେବ?
ସିଏ ଯେଉଁ ଲୋକକୁ ଦେଖାଉଛନ୍ତି, ସେ ଲୋକ ଆମେ ପ୍ରଶ୍ନ ଉଠୁଛନ୍ତି ଦେଖିବାରେ। ଯେତେବେଳେ ମୋ ଝିଅ ବି ଫୋନ୍ କରିଛି, ଯେଉଁ ଧରିବେ, ସେ ବି କହିଛି ମୁଁ ହରିଆ ସାଙ୍ଗରେ ଯାଉଛି, ଭୁବନେଶ୍ୱରରୁ ମୁଁ ଯାଉଛି। ଆଉ ଇଏ ଲୋକ ତ ଆମେ ଦେଖିନୁ ନା ଜାଣିନୁ, ଆଉ ଇଏ ଲୋକ ଆଇଲା କେଉଁଠୁ? ପଞ୍ଚାୟତ ଅଫିସରେ ରଖିଥିଲେ, ଏଠି ପଞ୍ଚାୟତ କାଟି ଦେଲା କିଏ? ତାଙ୍କୁ ନେଲା କିଏ? କେମିତି ରହିଲା କେମିତି? ପଞ୍ଚାୟତ ସାରା ଲୋକ ଦେଖିଲେ, କବାଟ ଝରକା ନାହିଁ, କିଛି ନାହିଁ, ଗାଧୁଆ ନାହିଁ, କିଛି ନାହିଁ, ରହିଲା କେମିତି? ରାତି ପାଇଲେ ତ ଶହ ଶହ ଲୋକ ସେଇଠି ପଞ୍ଚାୟତ ଅଫିସ ଯାଉଛନ୍ତି, ସେ ରଖିଲା କେମିତି? ତାଙ୍କ ମନଗଢ଼ା କାହାଣୀ। ଯେଉଁ ପଡ଼ିଆରେ ନେଇ ବସେଇଲା, କହୁଛି ଯେ ମୁଁ ବସେଇନି 6ଟାରୁ 11ଟା ପର୍ଯ୍ୟନ୍ତ, ସେଠି କ'ଣ କେହି ଆଉ ଲୋକ ଦେଖିପାରିଲେନି? ଗୋଟେ ଲୋକ ସିମେଣ୍ଟ ଥଳିଆରେ ଚିପ୍ସ ପୁରେଇକି ତାକୁ ଅଖାରେ ପୁରେଇ ଖବର, ଅଖାଟା କେମିତି ଅଖାଟା କ୍ଷୀର ଖିଆ ଛୁଆ ହେଇଲା, ଅଖାରେ ଭିତରେ ପୁରେଇ ପକେଇଦେଲା। ଆସାମରେ ମୁଁ ଯାହା ନାଁରେ ଏଫଆଇଆର ଦେଇଛି ସିଏ ନାହିଁ, ଆଉ ଏଠିକି ଆଇଲା କେମିତି? ଆରେ ଯେଉଁଠି ଭୁବନେଶ୍ୱର ଥିଲା, ସେ କାହା ସହିତ ଥିଲା, କିଏ ନେଇକି ପହଞ୍ଚେଇଥିଲା, ସେଗୁଡ଼ା କାହିଁ ତଦନ୍ତକୁ ଆଇଲାନି? କେଉଁ ଗାଡ଼ିରେ ଆଇଲା, ତା ନମ୍ବର କାହିଁ?
30/10/2020ରେ ନିଖୋଜ ହୋଇଥିଲା ଶୁଭଶ୍ରୀ। ତାଙ୍କ କଙ୍କାଳ ମିଳିଲା 8/4/2021ରେ। ଶୁଭଶ୍ରୀ ହତ୍ୟା ଅଭିଯୋଗରେ ପୋଲିସ ଅରୁଣକୁ ଧରିବା ଏବଂ ଶୁଭଶ୍ରୀ ଜଣେ ଯୁବକ ସହ ପଞ୍ଚାୟତ ଅଫିସରେ 5 ଦିନ ପାଖାପାଖି ରହିବା ଘଟଣାକୁ ଗାଁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହା ପୋଲିସ କହିଥିଲା। ସେମାନଙ୍କ ସନ୍ଦେହ ଅନ୍ୟ ଆଡ଼କୁ ଇସାରା କରୁଥିବା ବେଳେ ପୋଲିସ କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଧରିଥିବା ଦାବି କରୁଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ପଞ୍ଚାୟତ ଅଫିସ କ୍ୟାମ୍ପସରେ ଏକ ମହିଳା ମହାସଂଘ କାର୍ଯ୍ୟକାରୀ ହେଉଛି। 100ରୁ 150 ଗୋଷ୍ଠୀ, ପ୍ରତି ଗୋଷ୍ଠୀରେ 15-20 ଜଣ ମହିଳାମାନେ ପ୍ରତିଦିନ ଆସନ୍ତି। ମହିଳା ବୋଧେ 200-300 ଆସନ୍ତି। ଗୋଟେ ପୋଷ୍ଟ ଅଫିସ କାର୍ଯ୍ୟକର୍ତ୍ତା ସେଠି ହେଉଛି। ବିଭିନ୍ନ ଜମାକାରୀ ଆସନ୍ତି, ଯାଆନ୍ତି। ଏତେ ଗହଳ ଜାଗା, ସେ ଜାଗା ସେଠି କୌଣସି ଲୋକ ରହିଲେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। ତାପରେ ଇଏ ଯେଉଁ ପୋଲିସ କହୁଛି ଯେ ସେଠି 5 ଦିନ ରହିବା କଥା, 5 ଦିନ ରହିଲେ କେମିତି? କ'ଣ କେହି ଜାଣିପାରିଲେନି, ଶୁଣିପାରିଲେନି? ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ଏକୁ କେହି ବି ସତ ବୋଲି କହିବେନି। ଏଇଟା ପୋଲିସ କହୁଛି କି ଯେ ଦୋଷୀ କହୁଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ଏତେ ତ 100% ନୁହେଁ, 1000% ମିଛ ଭରିକି ରହିଛି।
ଆମର ବେଙ୍ଗୁଲି ଓରଫ ଶୁଭଶ୍ରୀ, ଯିଏକି ଖଣ୍ଡରାସର ଗୋଟେ ଝିଅ, ତାର 30/10/2020ରୁ ମିସିଂ ଥିଲା। ତାପରେ ଆମେ 8/4/2021ରେ ଆମେ ତାର ଡେଡ଼୍ ବଡ଼ି ଗୋଟାକୁ ଗୋଟିଏ କପିଳେଶ୍ୱର ପୋଖରୀରେ ପାଇଲୁ, ଯାହାକି ସଦର ଥାନା ଏରିଆର। ଏବଂ ତାପରେ ଆମର ଏଡ଼ିସନାଲ୍ ଏସ୍ପିଙ୍କର ନେତୃତ୍ୱରେ, ଆଇଏସ୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ କରିକି ଏହାର ଅନୁସନ୍ଧାନ ଜାରି ରହିଲୁ। ଏହି ସଂକ୍ରାନ୍ତରେ ଆମର ସଦର ଥାନାରେ 91/2021 ଅଣ୍ଡର ସେକ୍ସନ୍ 302, 201 ଆଇପିସିରେ ଗୋଟେ ମକଦ୍ଦମା ରୁଜୁ ହେଲା ଏବଂ ଏହି ମକଦ୍ଦମାର ତଦନ୍ତ ବେଳେ ଆଜି ଆମେ ମୁଖ୍ୟ ଆସାମୀକି ଗିରଫ କରିଛୁ। ତା ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଛି ଏବଂ ଆଜି ଆମେ ତାକୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଅରୁଣ ଜେନା ମିର୍ଚାନ୍ଦପୁରର ଏବଂ ବାକି ଆମର ତଦନ୍ତ ଚାଲୁ ରହିଛି। ତଦନ୍ତର ପରବର୍ତ୍ତୀ ଯାହା ଆସିବ ଆସିଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ। ସେ ସବୁ ଆମର ହେଇଛି, ତାର ସବୁ ପଦକ୍ଷେପ ନେଲା ପରେ ଆମେ ତାର ଯେହେତୁ ସେ ଗୋଟେ ମର୍ଡ଼ର କେସ୍ ବୋଲିକି ଆମେ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ ଆମେ ତାର ତଦନ୍ତ କଲୁ। ବର୍ତ୍ତମାନ ତ ସେ ଏକୁଟିଆ କହୁଛି ଏବଂ ପରବର୍ତ୍ତୀ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ଆଉ ଯାହା ତଦନ୍ତ ଆସିବ, ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ଜଣେଇବୁ।
ପୋଲିସର କହିବା ମୁତାବକ, ଶୁଭଶ୍ରୀକୁ ଯାଜପୁରରୁ କଟକ ଓ ଭୁବନେଶ୍ୱର ନିଆଯାଇଛି। ଏକାଧିକ ଯୁବକଙ୍କ ସହିତ ତାର ସମ୍ପର୍କ ଥିଲା। କିନ୍ତୁ ଶୁଭଶ୍ରୀକୁ ହତ୍ୟା କରିବାରେ କେବଳ ଅରୁଣର ହାତ ରହିଛି ନା ଏଥିରେ ଅନ୍ୟମାନେ ବି ସମ୍ପୃକ୍ତ? ଗ୍ରାମବାସୀ କହୁଥିବା ଡ୍ରାଇଭରର ଭୂମିକା କ'ଣ? କାହିଁକି ସେମାନେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି? କ'ଣ ପୋଲିସ ସତରେ କିଛି ଏପାକ ସେପାକ କରିଛି ନା ଗ୍ରାମବାସୀ ଠିକ୍ ଭାବରେ ବୁଝିପାରିନାହାନ୍ତି? ଏସବୁ ପ୍ରଶ୍ନର ଉତ୍ତର ମିଳିବା ଦରକାର। ଯାଜପୁର ଟାଉନରୁ ଦେବାଶିଷ ସାହୁ, କେ ନ୍ୟୁଜ୍ ଓଡ଼ିଶା।